ବୈଶାଖ ମାସ ଚାଲିଛି ଆଉ ପ୍ରବଳ ଖରା ମଧ୍ୟ ହେଉଛି, କିନ୍ତୁ ଶନି ମନ୍ଦିରରେ ଗ୍ରାହକଙ୍କ ଭିଡ଼ କମୁନି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ବଡ଼ଚଣା ଡ୍ରାଇଭର ମହାସଂଘ ତରଫରୁ ବ୍ଲକ ସଭାପତି ଆଲୋକ ଦାସ, ଉପସଭାପତି ସଞ୍ଜୟ ଓଝା, ସମ୍ପାଦକ ପ୍ରକାଶ କୁମାର ସାମଲଙ୍କ ମହାନତାରେ ଖୋଲିଛନ୍ତି ଦାମ୍ପତ୍ୟ ସରବତ ବଣ୍ଟନ। ଠିକ୍ ସେମିତି କୋରାଇ ବ୍ଲକ ତଳଗଡ଼ ଗ୍ରାମ ପଞ୍ଚାୟତରେ ଡ୍ରାଇଭର ମହାସଂଘର ଭାଇମାନେ ମହାନତା ଦେଖାଇଛନ୍ତି। ପରସ୍ପର ସହିତ ମିଶି ଦହି ସରବତ ବଣ୍ଟନରେ ଲାଗି ପଡ଼ିଛନ୍ତି। ସମସ୍ତେ ସବୁଥିରୁ ଭାଗ ନେଇ ପାରନ୍ତି, କିନ୍ତୁ ନିଜ କର୍ମ ଘେନି ଫଳ ରଖିଥାନ୍ତି ଭଗବାନ। ଏହି କଥାକୁ ବୁଝିଛନ୍ତି ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲାର ଭାଇମାନେ। ଯାଜପୁରରୁ ଅମର ପତିଙ୍କ ସହ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ପିପିଏନ୍।